ଆଜିର 10th କ୍ଲାସ୍ର କାଳାଂଶକୁ ସ୍ୱାଗତ। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଅବ୍ୟୟପଦ କଥା। ଆଜି ବର୍ତ୍ତମାନ ପଢ଼ିବା କର୍ମଧାରୟ ସମାସ ଉପରେ। ଆମର ଟପିକ୍ର ନାଁ ହେଲା କର୍ମଧାରୟ ସମାସ। କ୍ଲାସ୍ ହେଲା 10th, subject ହେଲା ସାଂସ୍କ୍ରିଟ। ତାହେଲେ ଏଇ କର୍ମଧାରୟ ସମାସକୁ ବୁଝିବାକୁ ହେଲେ ତାହେଲେ ଆମେ ଆଗ ଦେଖିବା କେତେଟା କି ପଏଣ୍ଟ, ତାପରେ ଯାଇକି ଆମେ କର୍ମଧାରୟ ସମାସର ସଂଜ୍ଞା ନିରୂପଣ କରିବା। କି ପଏଣ୍ଟରୁ ହିଁ ଆମେ ନିର୍ଣ୍ଣୟ କରିବା କର୍ମଧାରୟ ସମାସର ସଂଜ୍ଞା। ତେଣୁ ଆଗ ସେ କି ପଏଣ୍ଟ ଗୁଡ଼ିକୁ ପିଲାମାନେ ଲକ୍ଷ୍ୟ କର। ପ୍ରଥମ କି ପଏଣ୍ଟ ହେଲା ବିଶେଷ୍ୟ ବିଶେଷ୍ୟ, ଦ୍ୱିତୀୟରେ ହେଲା ବିଶେଷଣ ବିଶେଷ୍ୟ, ତୃତୀୟରେ ହେଲା ବିଶେଷଣ ବିଶେଷଣ। ତାହେଲେ ଏଇ କି ପଏଣ୍ଟ ଗୁଡ଼ା କ'ଣ? ସେଇ କି ପଏଣ୍ଟକୁ ଆମେ ବର୍ତ୍ତମାନ ଗୋଟି ଗୋଟି କରି ବୁଝେଇବା। ପ୍ରଥମ କି ପଏଣ୍ଟ ହେଲା ବିଶେଷ୍ୟ ଆଉ ବିଶେଷ୍ୟ। କହିବାର ତାତ୍ପର୍ଯ୍ୟ, କର୍ମଧାରୟ ସମାସରେ ପୂର୍ବ ପଦ ଥିବ ବିଶେଷ୍ୟ, ପରପଦ ଥିବ ବିଶେଷ୍ୟ। ତେଣୁ ଏକ୍ଜାମ୍ପଲ ହେଲା କ'ଣ? ରାମ କୃଷ୍ଣ। ରାମ ହେଲା ଗୋଟେ ବିଶେଷ୍ୟ, କୃଷ୍ଣ ହେଲା ମଧ୍ୟ ଗୋଟେ ବିଶେଷ୍ୟ। ତାକୁ ଯେତେବେଳେ ଆମେ ବିଗ୍ରହ ବାକ୍ୟ କଲେ ରାମ କୃଷ୍ଣ, ତା ଅର୍ଥ ତାର ଓଡ଼ିଆଟି ହେଲା ଯିଏ ରାମ ସିଏ କୃଷ୍ଣ। ସେହିପରି ହରି ହର, ହରି ହର, ଯିଏ ହରି ସିଏ ହର। ପାଠକ ପାଚକ, ପାଚକ ପାଠକ, ଯିଏ ପାଚକ ସିଏ ପାଠକ। ତାହେଲେ ଏଇ ଯୋଉ ପାଚକ ଇଏ ବିଶେଷ୍ୟ, ପାଠକ ମଧ୍ୟ ବିଶେଷ୍ୟ। ତାହେଲେ ଏଇଟା ହେଲା ବିଶେଷ୍ୟ ଆଉ ବିଶେଷ୍ୟ। ତାପରେ ଦ୍ୱିତୀୟ କି ପଏଣ୍ଟକୁ ଯିବା, ବିଶେଷଣ ଆଉ ବିଶେଷ୍ୟ। ତାର ଏକ୍ଜାମ୍ପଲ କଣ ହେଲା ନା ନୀଳୋତ୍ପଳ। ତା ଅର୍ଥ ପୂର୍ବ ପଦଟି ରହିବ ବିଶେଷଣ, ପରପଦଟି ରହିବ ବିଶେଷ୍ୟ। ତାହେଲେ ନୀଳ ହେଲା ବିଶେଷଣ, ଉତ୍ପଳ ହେଲା ବିଶେଷ୍ୟ। ନୀଳಂ ଉତ୍ପଳಂ, ତା ମିନିଂ ହେଲା ନୀଳ ଅଟେ ଉତ୍ପଳ। ଶ୍ୱେତ କମଳಂ, ଶ୍ୱେତಂ କମଳಂ, ଶ୍ୱେତ ଅଟେ କମଳ। ସେହିପରି ଥାର୍ଡ ପଏଣ୍ଟକୁ ଯିବା, ବିଶେଷଣ ଆଉ ବିଶେଷଣ। ବିଶେଷଣ ବିଶେଷଣ ମାନେ କଣ ହେଲା ନା ପୂର୍ବପଦ ବିଶେଷଣ, ପରପଦ ମଧ୍ୟ ବିଶେଷଣ। ଭୀମକାନ୍ତ, ଭୀମକାନ୍ତ କଣ ନା ଭୀମ କାନ୍ତ, ତା ଅର୍ଥ ଯିଏ ଭୀମ ସିଏ କାନ୍ତ। ତେଣୁ ଏଇଠି ମଧ୍ୟ, ଏଇଠି ନୁହଁ, ସବୁ ଗୁଡ଼ିକରେ ମଧ୍ୟ ଚାଷଉ ଆଉ ଚେତି ବ୍ୟବହାର କରିପାରିବା। ତେଣୁ ଭୀମ ଚାଷଉ କାନ୍ତ ଚେତି। ଏହିପରି ଭାବରେ ଆମେ ବର୍ତ୍ତମାନ ଜାଣିଲେ ତିନିଟା ଯାକ କି ପଏଣ୍ଟ। ଏଇ ତିନିଟା ଯାକ କି ପଏଣ୍ଟରୁ ଆମେ ବର୍ତ୍ତମାନ କଣ କରିବା ନା କର୍ମଧାରୟ ସମାସର ସଂଜ୍ଞା ନିରୂପଣ କରିବା। ତାହେଲେ କଣ ଏଇଥିରୁ ଜାଣିଲେ ଆମେ ନା ଏଇଥିରୁ ଶିଖିଲେ ଯେ କେବଳ ବିଶେଷ୍ୟ ବିଶେଷଣ ରହୁଛି। ତା ଅର୍ଥ ବିଶେଷଣ ପ୍ଲସ ବିଶେଷ୍ୟ ଇକ୍ୱାଲ ଟୁ କର୍ମଧାରୟ। ବୁଝିଲ ପିଲେ? ତାର ଡେଫିନେସନ ତମେ ନିଜେ ତିଆରି କର। ବିଶେଷ୍ୟ ଓ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କହନ୍ତି। ବୁଝିଲ? ତାହେଲେ ଆମେ ଡେଫିନେସନ ଜାଣିଲେ। ଏବେ ବର୍ତ୍ତମାନ ଦେଖିବା ତାର ସଂଜ୍ଞା ଜାଣିଲେ, ସଂଜ୍ଞା ପରେ ଚିହ୍ନିବାର ଉପାୟ କଣ କଣ ଥିଲେ ଆମେ କର୍ମଧାରୟ ସମାସଟିକୁ ଚିହ୍ନି ପାରିବା। ପ୍ରଥମ ପଏଣ୍ଟ ହେଲା ବିଶେଷ୍ୟ ଓ ବିଶେଷଣ ପଦ ଥିବ। ବିଶେଷ୍ୟ ଓ ବିଶେଷଣ ପଦ ଥିଲେ ଆମେ ତାକୁ କର୍ମଧାରୟ ସମାସ କହିବା। ଉପର ଲିଖିତ ତିନି ଗୋଟି କି ପଏଣ୍ଟରେ ସେଗୁଡ଼ିକ ବୁଝା ହୋଇଯାଇଛି। ତାପରେ ଦ୍ୱିତୀୟ ପଏଣ୍ଟ, କୁତ୍ସିତ ଅର୍ଥରେ ଆମେ କଣ କରିବା? ଚିହ୍ନଟ କରିବା। ତାର କୁତ୍ସିତ ଅର୍ଥରେ ମାନେ କଣ ନା ପୂର୍ବ ପଦରେ କା କୁ ଥିବ। ହେଲା, କା କୁ ଥିବ। କା କୁଟି କୁତ୍ସିତ ଅର୍ଥରେ, ଖରାପ ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ଥାର୍ଡ ପଏଣ୍ଟରେ କଣ ଥିବ? ମହତ ଅର୍ଥରେ, ତା ଅର୍ଥ ମହା ଶବ୍ଦଟି ଥିବ। ଏଇଥିରୁ ଆମେ ଟୋଟାଲ ଜାଣିଲେ ସିମ୍ବଲ ଯେ ଦୁଇଟି ପଏଣ୍ଟରେ, କି ପଏଣ୍ଟରେ ଆମେ ରଖିବା ବିଶେଷ୍ୟ ଓ ବିଶେଷଣ। ଆଉ କଣ ଥିବ? କା, କୁ, ସୁ, ମହା। ଏଇଗୁଡ଼ିକ ଥିଲେ, ଏଇ ପୂର୍ବ ପଦରେ ଏଇ ଚିହ୍ନ ଗୁଡ଼ିକ ଥିଲେ ଆମେ ଜାଣିବା ଯେ ଇଏ ହେଉଛି କର୍ମଧାରୟ ସମାସ।